କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ତାଳଦଣ୍ଡା କେନାଲର ଅବସ୍ଥା, କିଭଳି ଭାବେ ତରଳ ବର୍ଜ୍ୟବସ୍ତୁକୁ ଏ କେନାଲକୁ ବେଧଡ଼କ ଭାବେ ଛଡ଼ାଯାଉଛି। ଆଜି ଆସନ୍ତୁ ଦେଖିବା କାଠଯୋଡ଼ି ନଦୀ। ଏହି ନଦୀକୁ ବି ବିଷାକ୍ତ କରିବାକୁ ଚାଲିଛି ରୀତିମତ ଯୋଜନା। ମର୍କତନଗର, ବିଡ଼ାନାସୀ ଭଳି ଅଞ୍ଚଳର ମଇଳା ପାଣିକୁ ବିନା ଦ୍ୱିଧାରେ କାଠଯୋଡ଼ିକୁ ଛାଡ଼ି ଦିଆଯାଉଛି।
ମହାନଦୀର ଏକ ବିଶେଷ ଅଂଶ ଭାବେ ପରିଚିତ କାଠଯୋଡ଼ି ନଦୀ। କିନ୍ତୁ ଦେଖନ୍ତୁ ଏହି ବର୍ଜ୍ୟ ଜଳକୁ, ଯେଉଁଥିରେ ହାତ ମାରିବାକୁ ଜଣେ ସଙ୍କୋଚ କରିବ, ସେଭଳି ଅପରିଷ୍କାର ପାଣି ଅହରହ ନଦୀ ଗର୍ଭରେ ମିଶୁଛି। ବେଲେଭ୍ୟୁ ଛକ ନିକଟରେ ଏକ ମନୁଷ୍ୟକୃତ ନାଳ ତିଆରି କରାଯାଇଛି। ଏହି ନାଳ ଜରିଆରେ ମର୍କତ ନଗର ଓ ବିଡ଼ାନାସୀ ଭଳି ଅଞ୍ଚଳର ସମସ୍ତ ମଇଳା ପାଣି ବେଧଡ଼କ ଭାବେ କାଠଯୋଡ଼ିକୁ ବହି ଚାଲିଛି। କାଠଯୋଡ଼ିର ଏଭଳି ଦୁର୍ଦ୍ଦଶାକୁ ଦେଖି ସ୍ଥାନୀୟ ବାସିନ୍ଦା ମର୍ମାହତ। ଆଉ କାଠଯୋଡ଼ି ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀଙ୍କ ପେଟପାଟଣା ପ୍ରଭାବିତ ହେବା ସମ୍ଭାବନା ବି ଅଧିକ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କରୁଛି ଏଭଳି ଅମାନବୀୟ କାର୍ଯ୍ୟ? କାହିଁକି ସରକାରୀ କଳ ଏ ଦିଗରେ ନୀରବ?
ବହୁତ ଆଇରନ୍ ବି ହେଉଛି ପାଣି। ତାପରେ ଫାର୍ଷ୍ଟ ଲେୟାର ତ ଏଇଠିକାର ଯେଉଁ ପିଇବା ପାଣି ସବୁ ଫାର୍ଷ୍ଟ ଲେୟାରରେ ଆସିଛି। ସେ ନଦୀ ପାଣି ତ ଫାର୍ଷ୍ଟ ଲେୟାରକୁ ପଳେଇ ଯାଉଛି। ଅବିକା ସେ ପାଣି ପିଇଲେ ଖରାପ ବି ହେଉଛି, କ୍ଷତି ବି ହେଉଛି ମନୁଷ୍ୟର। ସେ ପାଣିରେ ଗାଧୁଆ ହେଉଛି, ମଝିରେ ମଝିରେ ଲୋକ ସେ ପାଣି ପିଉଛନ୍ତି, ପଲ୍ୟୁସନ୍ ତ ହେଉଛି।
ନାଇଁ ଆଜ୍ଞା, ଅଧିକାଂଶ ଲୋକ ବ୍ୟବହାର କରୁନାହାନ୍ତି। ଯେଉଁମାନେ ଆସିଥିବେ ସେ ପୋଲ ପାଖରେ ନ ଜାଣିବା ଲୋକ ସେ ଗାଧା ପାଧା କରିକି ପଳାନ୍ତି। କାହିଁକିନା ଆମର ଏ ବସନ୍ତି ବାସିଥିବା, ବାକି ଆମର ଏଇଠିଆ ଲୋକ କିଏ ଗାଧା ପାଧା କରନ୍ତି ନାହିଁ। ଗାଧେଇଲା ଟିକେ କୁଣ୍ଡେଇ ମୁଣ୍ଡେଇ ଲାଗୁଛି। ମାଛ ବି, ମାଛର କିଛି କ୍ଷତି ନାହିଁ, କିନ୍ତୁ ନିଜକୁ କୁଣ୍ଡେଇ କୁଣ୍ଡେଇ ଲାଗି ଦେହକୁ ଟିକେ ଖରାପ ହେଉଛି। ଆଉ
ଆଶ୍ଚର୍ଯ୍ୟର କଥା ହେଲା, ନଦୀବନ୍ଧଠାରୁ ଆରମ୍ଭ କରି କାଠଯୋଡ଼ିର ପଠା ପର୍ଯ୍ୟନ୍ତ ସବୁକିଛି ହେଉଛି ଜଳସମ୍ପଦ ବିଭାଗର ସମ୍ପତ୍ତି। ହେଲେ ଏ ବାବଦରେ ବିଭାଗୀୟ ବାବୁମାନେ କେବେ ବି ଧ୍ୟାନ ଦେଇନାହାନ୍ତି। ତେଣେ ସହରର ପରିମଳ ବ୍ୟବସ୍ଥା ସୁଧାରିବାର ଦାୟିତ୍ୱ ମହାନଗର ନିଗମ କାନ୍ଧରେ ଥିବାରୁ ଆମେ ସିଏମ୍ସି କର୍ତ୍ତୃପକ୍ଷଙ୍କଠାରୁ ଜବାବ ଲୋଡ଼ିଥିଲୁ। କର୍ତ୍ତୃପକ୍ଷ ଏକଥାକୁ ସ୍ୱୀକାର କରିଛନ୍ତି ସତ, ହେଲେ ଜଳସମ୍ପଦ ବିଭାଗ ଆଡ଼କୁ ଇସାରା କରିଦେଇ କର୍ତ୍ତୃପକ୍ଷ ଯେମିତି ଚୁପ୍ ହୋଇ ବସିଯାଇଛନ୍ତି।
ସେଠି ନିହାତି ରୂପରେ ନଦୀକୁ ଡାଇରେକ୍ଟ ଛାଡ଼ିଦେବା ଏଇଟା ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ପରିପନ୍ଥୀ ଏବଂ ଅନ୍ୟ ଆଇନକୁ ବି ନିଶ୍ଚିନ୍ତ ବିରୋଧ କରୁଛି। ଦେଖିବା, ତାର ମାଲିକ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ, ସେମାନେ ତାକୁ ମେଣ୍ଟେନ୍ କରିବା କଥା ଏବଂ ରାଇଟଲି ଟ୍ରିଟ୍ କରିକି ରଖିବା କଥା। ଆମେ ଦେଖିବା, ତାର ଉପରେ ନିଶ୍ଚିନ୍ତ ଜିଲ୍ଲାପାଳ ଏବଂ ଇରିଗେସନ୍ ଅଥରିଟିଙ୍କ ସହିତ କଥାବାର୍ତ୍ତା କରି କ'ଣ କରାଯାଇପାରିବ ତା ଉପରେ ପଦକ୍ଷେପ ନେବା।
ପ୍ରାକୃତିକ ଢଙ୍ଗରେ ସୃଷ୍ଟି ହୋଇନାହିଁ ଏହି ନାଳ, ମଣିଷ ଦ୍ୱାରା ତିଆରି ହୋଇଛି ଯେଉଁ ନାଳ, ସେଥିରେ ପ୍ରବାହିତ ହେଉଛି କଟକ ସହରର ସମସ୍ତ ଦୂଷିତ ଜଳ, ମିଶୁଛି ଯାଇ କାଠଯୋଡ଼ିରେ। ଲାଗୁଛି ଏଠାରେ ପ୍ରଶାସନ ଯେମିତି ଗଭୀର ନିଦ୍ରାରେ। କ୍ୟାମେରାମ୍ୟାନ୍ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।